ପାଟକୁରା ଥାନାକୁ ଦୌଡ଼ି ଦୌଡ଼ି ଏବେ ଏସିପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକଙ୍କ ସହ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତ ମେଳକ ଗାଁର ତପନ ମଲ୍ଲଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ 20ରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ସୁଦ୍ଧା ପାଟକୁରା ପୋଲିସ ତପନ ମୃତ୍ୟୁ ଘଟଣା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏସିପିଙ୍କ ଦ୍ୱାରସ୍ଥ ହେଲେ ପରିବାରଙ୍କ ସହ ଗ୍ରାମବାସୀ।
ଏଇ ଯେଉଁ ଜଗ ମଲ୍ଲ କି ତପନ ମଲ୍ଲ, ସେ ପରିବାର ସହିତ ମୋର ଆଜିକି ଦୀର୍ଘ ଦିନର ସମ୍ପର୍କ। ମୋର ସମସ୍ତ ଜମି ସେ ଭାଗ କରନ୍ତି। ତାଙ୍କର ଜମି ଗୁଣ୍ଠେ ନାହିଁ, ଆଉ ଜମି ଭାଗ କରିକିରି ସେ ତା ପରିବାର ପ୍ରତିପୋଷଣ କରେ। ତେଣୁ ତାର ଯେଉଁ ଦୁଃଖଦ ମୃତ୍ୟୁ ହେଇଛି ତା ସ୍ୱାମୀର ତପନ ମଲ୍ଲର, ସେ ବାବଦରେ ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀମାନଙ୍କୁ ଧରାଯିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହେଉଛି ମୋର ପ୍ରଥମ ଦାବି।
କିଛି ଦିନ ପୂର୍ବରୁ ତପନ ସନ୍ଧ୍ୟା ସମୟରେ ନିଜ ଘରୁ ବାଇକ୍ ନେଇ ଔଷଧ ପାଇଁ ଯାଉଛି କହି ଆଉ ଘରକୁ ଫେରିନଥିଲେ। ପରଦିନ ସକାଳେ କୋରୁଆ ପୋଲ ଉପରେ ତାଙ୍କ ବାଇକ୍ଟି ପୋଡ଼ା ହୋଇଥିବା ପଡ଼ିଥିବା ଖବର ପାଇଥିଲେ ଘର ଲୋକେ। ସେଠାକୁ ଯାଇ ବହୁତ ଖୋଜାଖୋଜି କଲେ, ହେଲେ କିଛି ନ ପାଇ ଘରକୁ ଫେରିଥିଲେ ପରିବାର ଲୋକେ। ଠିକ୍ 2 ଦିନ ପରେ ତପନଙ୍କର ମୃତଦେହ ଜୋକିଆ ତୁଠରୁ ଉଦ୍ଧାର କରାଯାଇଥିଲା।
ଆମ ପଞ୍ଚାୟତର ମେଳକ ଗାଁର ସେ ତପନ ମଲ୍ଲକୁ ଆମେ ଅନୁଭବ କରୁଛୁ ତାକୁ ମର୍ଡ଼ର କରାଯାଇଛି। ସେ ବାବଦରେ ଆଜି ପର୍ଯ୍ୟନ୍ତ ପାଟକୁରା ଥାନାକୁ ଚାରିଥର ଆମେ ଏଲିଗେସନ୍ ଦେଲା ପରେ କିଛି ଯେତେବେଳେ ଷ୍ଟେପ୍ ସେମାନେ ନ ନେଉଛନ୍ତି, ସେ ବାବଦରେ ତାଙ୍କ ଗ୍ରାମବାସୀ, ତା ସ୍ତ୍ରୀ, ଆଉ କିଛି ଆମେ ସହଯୋଗୀ ତା ସହିତ ଆସି 20-30 ଲୋକ ଆସିଥିଲୁ।
ଏହାକୁ ପରିବାର ଲୋକେ ଚିହ୍ନଟ କରିଥିଲେ ଏବଂ ଶରୀରରେ ବିଭିନ୍ନ ଜାଗାରେ କ୍ଷତଚିହ୍ନ ଥିବାରୁ ଏହା ଏକ ସୁକଳ୍ପିତ ହତ୍ୟା ବୋଲି ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଶେଷରେ ଶବକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ତେବେ ଦୀର୍ଘ ଦିନ ବିତିଯିବା ପରେ ମଧ୍ୟ ପାଟକୁରା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏହି ବିଷୟରେ ପରିବାର ଲୋକେ କେନ୍ଦ୍ରାପଡ଼ା ଏସିପି, ଏସଡିପିଓ ଓ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରି ନ୍ୟାୟ ମାଗିଛନ୍ତି।
ମୁଁ ପାଟକୁରାରେ ଏଫଆଇଆର୍ ଦେଲା ପରେ ବି କିଛି ପଦକ୍ଷେପ ନେଲେନି। ଏବେ ସାର୍ଙ୍କୁ ଭେଟିବାକୁ ଆସିଥିଲି, ସାର୍ ବି ନଥିଲେ। ମୁଁ ଅଭିଯୋଗ ଦାଖଲ କରିକି ଆସିଲି। ଏପର୍ଯ୍ୟନ୍ତ ମୋତେ ମୋ ସ୍ୱାମୀଙ୍କ ମରିବା 21 ଦିନ ହେଲାଣି, ଏପର୍ଯ୍ୟନ୍ତ ମୋତେ କିଛି ନ୍ୟାୟ ମିଳିନି।
କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସ୍ଏସ୍ଟିଭି ଓଡ଼ିଆ 24।